ଶିମିଳିପାଳରେ ବୁଲୁଛନ୍ତି ମାଳ ମାଳ ଶିକାରୀ। ବନ୍ଧୁକ ଧରି ଅଭୟାରଣ୍ୟ ଭିତରେ ରାଜ କରୁଛନ୍ତି ଶିକାରୀ। ଆଜି ପୁଣି ତିନିଟି ବେଆଇନ ବନ୍ଧୁକ ସହ ତିନି ଜଣ ଶିକାରୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ତିନିଟି ଦେଶୀ ବନ୍ଧୁକ ସହିତ ତିନି ଶିକାରୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବଡ଼ସାହି ଥାନା ଅଧୀନସ୍ଥ ଯଦୁନାଥପୁର ଗାଁରେ ଚଢ଼ାଉ ବେଳେ ସେ ଗାଁର ଯଦୁନାଥ ହାଁସଦାଙ୍କ ଘରୁ ଦୁଇଟି ବେଆଇନ ବନ୍ଧୁକ ଜବତ ହୋଇଛି। ଯଦୁନାଥ ହାଁସଦାଙ୍କ ସହିତ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ଶିକାରୀ ଠାକୁର ସିଂ ଏବଂ ମଧୁ ସିଂଙ୍କୁ ପୋଲିସ ଗିରଫ କରିଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ନେଇ ବଡ଼ସାହି ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟ ଚଢ଼ାଉ ବେଳେ ଉଦଳା ଥାନା ଅନ୍ତର୍ଗତ କାଶୀକୁଣ୍ଡଳ ଗାଁରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଥିବା ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ତେବେ କାଶୀକୁଣ୍ଡଳ ଗାଁରୁ ପୋଲିସ କାହାରିକୁ ଗିରଫ କରିନାହିଁ ଓ ଏ ଘଟଣା ବାବଦରେ ଅଧିକ ଛାନଭିନ କରୁଛି।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ। ବଡ଼ସାହି ଅନ୍ତର୍ଗତ ରେଣ୍ଟାସାହି ଗାଁରେ ଆମ ପାଖରେ ଖବର ଥିଲା, ଦୁଇଟା illegal weapon SBML, country made SBML weapon seize କରିଛୁ, ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଆଉ ଗୋଟେ ସେପାରେଟ୍ କେସ୍ରେ ଉଦଲା ଥାନାରେ ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଏମାନେ ରେଡ୍ କରିଥିଲେ। ଗାଁ ପାଖରୁ, ସେ କାଶୀକୁଣ୍ଡଲା ଗାଁ ପାଖରୁ ଜଙ୍ଗଲରୁ ଗୋଟେ ବନ୍ଧୁକ ସିଜ୍ କରିଛନ୍ତି। ଜଣାପଡ଼ୁଛି ଇନଭେଷ୍ଟିଗେସନରେ କି ଏମାନେ ତା ଘରେ ରଖୁନାହାନ୍ତି, ଆଖାପାଖି ଜଙ୍ଗଲରେ କୋଉଠି ଲୁଚିକିରି ରଖୁଛନ୍ତି। ସେଇଟା ବି ଆମେ ଖବର ବାହାର କରୁଛୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଶିକାରୀ ସକ୍ରିୟ ଅଛନ୍ତି ଭିତରକନିକାରେ। ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସଂଖ୍ୟା କମି କମି ଗଲାଣି। ପୋଲିସ ଚଢ଼ାଉ କରୁଛି ଓ ଦେଶୀ ବନ୍ଧୁକ ଜବତ କରୁଛି। ତେବେ ଶିକାରୀମାନେ କେମିତି ସାହସ କରୁଛନ୍ତି ଅଭୟାରଣ୍ୟକୁ ଯିବା ପାଇଁ? ସୁରକ୍ଷା ବ୍ୟବସ୍ଥା କେଉଁ ନା କେଉଁଠି ଢିଲା ଅଛି କି?
ଯୋଉ ସଫଳତା ମିଳି ଚାଲିଛି ଯେ ଯୋଉ ବନ ବିଭାଗ ଏବଂ ପୋଲିସ ଯୋଉଭଳି ଭାବରେ ବିଭିନ୍ନ ଜାଗାରେ ଚଢଉକୁ ଜାରି ରଖିଛନ୍ତି ଏବଂ ଲଗାତାର ଭାବରେ ତିନି ତିନି ଥର, ଆଜିକୁ ନେଇ ତିନି ତିନି ଥର ପୁଲିସ ଚଢଉ କରୁଛି ଏବଂ ଯୋଉଭଳି ଭାବରେ ବନ୍ଧୁକ ମଧ୍ୟ ଜବତ କରୁଛି। ତେଣୁ ଏ ଘଟଣା ମଧ୍ୟ ପୁଣି ଆଜି ଦେଖିବା ପାଇଁ ମିଳିଛି, ଯୋଉଭଳି ଭାବରେ ଦୁଇଟି ପୃଥକ ପୃଥକ ଚଢଉରେ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତିନୋଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। ଯେହେତୁ ବିଭିନ୍ନ ସମୟରେ ଆମେ ନ୍ୟୁଜ ମାଧ୍ୟମରେ ଦେଖାଉଛୁ କି ଯେଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟରେ କିଭଳି ଭାବରେ ଶିକାରୀମାନେ ସକ୍ରିୟ ଅଛନ୍ତି ଏବଂ ଜଙ୍ଗଲ ଜନ୍ତୁକୁ ଶିକାର କରିବା ସଙ୍ଗେ ସଙ୍ଗେ କେବଳ କିଭଳି ଭାବରେ ସେମାନେ ବନ କର୍ମଚାରୀମାନଙ୍କୁ ମଧ୍ୟ ନିଜର ଶିକାର ବନାଉଛନ୍ତି। ତେଣୁ ଏଇ ଯୋଉ ପ୍ରକ୍ରିୟା ଗତ କିଛି ଦିନ ଯୋଉ ଚାଲିଛି ଏବଂ ଦୁଇ ଜଣ ଯୋଉ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିବା ପରେ, ଯୋଉଭଳି ଭାବରେ ଯୋଉ ଶିକାରୀଙ୍କ ଗୁଳିରେ ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ବନ ବିଭାଗ ଏବଂ ଯୋଉଭଳି ଭାବରେ ଆମର ପୁଲିସ
ଦୋଳଗୋବିନ୍ଦ, ଏଠି ପ୍ରଶ୍ନ ଉଠୁଛି, ଏତେ ଶିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେମାନେ କଣ୍ଟ୍ରିମେଡ୍ ଗନ୍ ବନାଉଛନ୍ତି, ପୋଲିସ ଖବର ପାଉଛି, ଚଢ଼ାଉ କରୁଛି, ସେମାନଙ୍କୁ ଧରୁଛି, ଠିକ ଅଛି, କିନ୍ତୁ ଶିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଏଥିରୁ ଅନୁମାନ ହେଉଛି କି ଅଭୟାରଣ୍ୟରେ ସେମାନଙ୍କର ଅବାଧ ପ୍ରବେଶ ରହିଛି, ସେମାନେ ଅଭୟାରଣ୍ୟକୁ ଯାଉଛନ୍ତି, ସାଥିରେ ଦେଶୀ ବନ୍ଧୁକ ନେଇ ଯାଉଛନ୍ତି ଓ ଶିକାର କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଖୁବ ସୁନ୍ଦର ପ୍ରଶ୍ନ ଆପଣ କଲେ ଯେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଇଏ ଆଜିର ନୁହେଁ, ଦୀର୍ଘ ଦିନ ଧରି ଏଭଳି ଘଟଣା ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ଏବଂ ଯୋଉଭଳି ଭାବରେ ଯୋଉ କହୁଥିଲେ କି ଶିକାରୀ ମାନଙ୍କର ଅବାଧ ପ୍ରବେଶ ମଧ୍ୟ ଜାରି ରହିଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାର 2750 ବର୍ଗ କିଲୋମିଟର ବ୍ୟାପୀ ଯୋଉଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟ ରହିଛି ଏବଂ ଯୋଉଭଳି ଭାବରେ ଯୋଉ କହିବା ପାଇଁ ଗଲେ ବିଭିନ୍ନ ଯୋଉ ଜାଗା ଦେଇ ବା ବିଭିନ୍ନ ପର୍ବତଲା ରାସ୍ତା ଦେଇ ଶିକାରୀ ମାନେ ଶିମିଳିପାଳ ଭିତରକୁ ପ୍ରବେଶ କରୁଛନ୍ତି, ବନ୍ୟ ଜନ୍ତୁଙ୍କୁ ଶିକାର କରୁଛନ୍ତି, ଜଙ୍ଗଲରୁ ଗଛ କାଟୁଛନ୍ତି, ଯୋଉଭଳି ଭାବରେ ଏଇ ସବୁ ବିଭିନ୍ନ ସମୟରେ ଏହା ଦେଖିବା ପାଇଁ ମିଳୁଛି ଏବଂ ଦୀର୍ଘ ଦିନ ଧରି ଚାଲିଛି ଏବଂ ବନ ବିଭାଗ ଯୋଉଭଳି ଭାବରେ ଏହାକୁ ରୋକିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଥିରେ ସଫଳ ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସବୁ ସମୟରେ ଆମେ ଦେଖୁଛୁ, କେତେବେଳେ ହାତୀ ଶିକାର ହଉଛି, କେତେବେଳେ ବାଘ ଶିକାର ହଉଛି, ହରିଣ ଶିକାର ହଉଛି, ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ
ନିହାତି ଅପେକ୍ଷା ରହିବ କି ବନ ବିଭାଗ କେତେବେଳେ ସବୁ ଶିକାରୀଙ୍କୁ ଏମିତି ସଫା କରିବ ବା ଜବତ କରିବ, ବନ୍ଧୁକ ଜବତ କରିବ, ଯାହାଫଳରେ ଅଭୟାରଣ୍ୟ ସୁରକ୍ଷିତ ରହିପାରିବ ଆଗାମୀ ଦିନରେ। ଧନ୍ୟବାଦ ଦୋଳଗୋବିନ୍ଦ ଅଧିକ ଆଲୋଚନା ପାଇଁ।